ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ଭିକମପାଲି ସେକ୍ସନ ଅଫିସ ଘେରାଉ କଲା ଜିଲ୍ଲା ବିଜେପି। ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ଯୋଗୁଁ ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ବିଦ୍ୟୁତ ସେକ୍ସନ ଅଫିସ ଘେରାଉ କରିଛି ଜିଲ୍ଲା ବିଜେପି। ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଆଜି ଏହି ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତା ମହିଳାମାନେ ଉପସ୍ଥିତ ରହିଥିଲେ। ତେବେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଉପଭୋକ୍ତାମାନେ ହଇରାଣ ହେବା ସହ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ପ୍ରଭାବ ପକାଇଛି। ତେବେ ଦିନକୁ ଥର ଥର କରି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲଖନପୁର ଅଞ୍ଚଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଆଉ କେତେଦିନ ଲୋକଙ୍କ ସମସ୍ୟା ଲାଗି ରହିବ ବୋଲି କହି ଆଜି ତୀବ୍ରତର ବର୍ଷିଛି ଜିଲ୍ଲା ବିଜେପି। ଆଉ କେତେଦିନ ନବୀନ ବାବୁ ଓଡ଼ିଶାର 4.5 କୋଟି ଜନତାକୁ ଭୁଆ ବୁଲାଇବା ସହ ଠକି ଆସୁଥିବା ବୋଲି ବିଜେପି ନେତାଏ କହିଛନ୍ତି। ନିର୍ମୂଳ ଶାସନରେ ଡିଣ୍ଡିମ ପିଟୁଥିବା ସରକାରଙ୍କ ଶାସନ ଭିତରେ ସାଧାରଣ ଲୋକଙ୍କ ସମସ୍ୟା ବୃଦ୍ଧି ପାଉଛି ବୋଲି ବିଜେପି ନେତାଏ କହିଛନ୍ତି। ବାରମ୍ବାର ପଞ୍ଚଗାଁ ଅଞ୍ଚଳରେ ବିଦ୍ୟୁତ କାଟ ଯୋଗୁଁ ସାଧାରଣ ଲୋକେ ଅସହ୍ୟ ଗୁଲଗୁଲିରେ ଭାଜି ହେବା ସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ପ୍ରଭାବ ପକାଉଛି। ତେବେ ବିଦ୍ୟୁତ ବିଭାଗର ମନମାନି ଚଳିବ ନାହିଁ ବିଜେପି କହିଛି। ନଚେତ ଏହାର ସମାଧାନ କରାନଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି କହିଛି। ଆଉ କେତେ ଦିନ ନବୀନ ବାବୁଙ୍କ ଠକାମିର ଶିକାର ହେବାକୁ ଥିବେ ସାଧାରଣ ଜନତା ବୋଲି ବିଜେପି କହିଛି। ଏହାର ସ୍ଥାୟୀ ସମାଧାନ ପାଇଁ ଏକ ଦାବିପତ୍ର ଜିଲ୍ଲା ବିଜେପି ପକ୍ଷରୁ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ସହ ସୁଦାମ ପ୍ରଧାନ, ଜଗାନନ୍ଦ ସାହ, ସଞ୍ଜୟ ଭୋଇ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ମହେଶ୍ୱର ନାୟକ, ସଞ୍ଜୟ ସାଲୁଜା, ସୁରେନ୍ଦ୍ର ସାହୁ ଏବଂ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ମହିଳାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଯେ ସାରା ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ଦୁଇ ଥର ଲେଖା ବଢ଼ା ହେଲା, ଆଉ ଇ କରୋନା ପିରିୟଡ଼ ଭିତରେ ଛୁଆମାନେ ତ ସ୍କୁଲକେ ଯାଇ ନାଇଁ ପାରବା, ଅନଲାଇନରେ ପାଠ ପଢ଼ା ହଉଛେ। ପ୍ରାୟ ସମୟରେ 24 ଘଣ୍ଟାରୁ 15 ଘଣ୍ଟା ଲାଇନ୍ ନା ଥିବା। ଏଛିନି ଯେନ୍ ପ୍ରକାର ଗୁଲଗୁଲି ହଉଛି, ଯେନ୍ ପ୍ରକାର ଛୁଆମାନଙ୍କର ଏକରେ ତ ସ୍କୁଲ ନା ଯିବା, ଅନ୍ the other hand ମାନେ ଅନଲାଇନରେ ପାଠ ପଢ଼ା ହଉଛି। ଇଥି ବି ଛାତ୍ରଛାତ୍ରୀ ଯେନ୍ମାନେ କି ଦେଶର ଭବିଷ୍ୟତ, ସେମାନଙ୍କର ପାଠ ପଢ଼ାରୁ ଏମାନେ ବଞ୍ଚିତ ହେଉଛନ୍। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ସମୟରେ ଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାହାକେ ଟାଟା ହାତରେ ଟେକି ଦେଇଛନ୍, ସେ ଏବେ ଶୋଷଣ କରବାର ଆରମ୍ଭ କଲାନ, ବିଦ୍ୟୁତ କାଟ କରୁଛେ, ବିଜଲି ବୃଦ୍ଧି କରୁଛେ ଏବଂ ଲୋ ଭୋଲ୍ଟେଜ ହେଉଛି, ଯଦ୍ୱାରା କି ଚାଷ ବାସ ସବୁ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରଖିଛେ। ଇ ଆନ୍ଦୋଳନକେ ଆଉ ବଡ଼ ଧରଣର କରବାର୍ ଲାଗି ଯୋଜନା କରୁଛେ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ପାଖେ ଅଛନ୍ ଝାରସୁଗୁଡ଼ା ଜିଲ୍ଲା ଉପସଭାପତି ସଞ୍ଜୟ ଭୋଇ। ସଞ୍ଜୟ ସାର୍, ଆଜ୍ଞା ନମସ୍କାର। ନମସ୍କାର। ଆଜ ଆପଣଙ୍କର ଏଇନା ଘେରାଉ ଚାଲିଛି ଆଉ ଅଞ୍ଚଳରେ ବହୁତ ଉତ୍ତେଜନା ଦେଖିବାକୁ ମିଳୁଛି।
ହଁ, ଡାକ ଆସିଗଲା।
ଏ ବାବଦରେ ଛୁଆମାନଙ୍କର ଉପରେ ବି ବହୁତ ପ୍ରେସର ପଡ଼ୁଛି, ଯେମିତି ଛୁଆମାନେ ଅନଲାଇନରେ ପାଠ ପଢ଼ା ବନ୍ଦ ହେଇଯାଉଛି। ସେ ବାବଦରେ ଆପଣ କାଣା କହିବେ?
ଆପଣ ମୋବାଇଲରେ ଚାର୍ଜ ରହିବାର କଥା। ଯଦି ଦିନ ଭର ଛୁଆମାନେ ଯଦି ପାଠ ପଢ଼ବେ, ଲାଇନ୍ ଯଦି ନାଇଁ ରହିବାର, ଚାର୍ଜ କେତେବେଲେ ହେବା? ତାରପରେ ଦେଖୁନ୍, ଏଛିନେ ତ ପାଣି ବର୍ଷା ନାଇଁ ହେବାର, ଇନ୍ଦ୍ରଜା ବୃଷ୍ଟି ନାଇଁ କରବାର। ହେଲେ କଥା ହେଲା ଯେ ଯେନ୍ ଆମର ଲିଫ୍ଟ ଇରିଗେସନ୍ ପାଣି ଫାନି ନେଇକରି ଯେନ୍ ଚାଷୀମାନେ ଯେନ୍ ପଲ୍ହା ପକେଇଥିଲେ, ସେ ପଲ୍ହା ବି ଗଜା ମରୁଡ଼ି ହେବାର୍କେ ଯାଉଛେ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଆଜି ଯେ ଇନେ ଆମେ ତାହାକୁ ଅନୁରୋଧ କରବାର୍ ଲାଗି ଆସିଛୁ, ତାଗିଦ କରବାର୍ ଲାଗି ଆସିଛୁ ଯେ ଆଜି ସେ ଇନେ ଡିପାର୍ଟମେଣ୍ଟ ବାଲେ ଆମର କଥାକେ ଶୁଣୁନ୍ ଆଉ ସେ ସମସ୍ୟାର ସମାଧାନ କରୁନ୍।
ଧନ୍ୟବାଦ ସଞ୍ଜୟ ଭାଇ।
ନବୀନ ପଟ୍ଟନାୟକ ସରକାରକେ ଲାଜ ଲାଗବାର କଥା। 20 ବର୍ଷ ହେଲାନ ଶାସନ କରୁଛନ୍ ଓଡ଼ିଶାରେ। 20 ବର୍ଷ ଶାସନ ଭିତରେ ଆଜି ଭୂମିହୀନ ଖୋଜୁଛନ୍ ଗାଁ ଗାଁରେ। କେନ୍ ମାନେ ଭୂମିହୀନ ଅଛନ୍ ତାହାକୁ ପଇସା ଦେବେ। 30,000 ଟଙ୍କା ଦେମୁ ବୋଲିକିରି କହିକିରି ଆଇଛନ୍, 5,000 ଦେଇକିରି ସେମାନେ ଆଁଖ ମୁଜି ନେଇଛନ୍। ସେ 5,000କେ ସେ ମା ମାନେ ଯେନ୍ ପାଞ୍ଚ ଜଣିଆ କୃଷି ଯେନ୍ ଗ୍ରୁପ କରିଛନ୍, ସେମାନେ ସେ ପଇସାକେ ଖେତେ ଲଗେଇ ଦେଇଛନ୍। ତାପରେ କାଣା କରବେ? ସେ ଧାନଟା ହେବା କି ନାଇଁ ହୁଏ? ଧାନ ହେଲା ପରେ ବିକ୍ରି ନାଇଁ କରବାର। ଆଜି ବିଜୁଳି ଦର ଇ କରୋନା ପିରିୟଡ଼ ଭିତରେ ଦୁଇଥର ବୃଦ୍ଧି କଲେନ। ଗୁଟେ ଗୁଟେ ଉପଭୋକ୍ତାକେ ବା ଗୁଟେ ଗୁଟେ ଘରେ ଯେନ୍ ବିଜୁଳି ଲାଗୁଛେ, ତାହାକୁ 250 ଟଙ୍କାରୁ 750 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍। କେନ୍ ହିସାବରେ ସେ ଗରିବ ଲୋକଟା ବିଜୁଳିର ବିଲ୍ ଦେଇ ପାରବା? ଇଟା କମ ସେ କମ ନବୀନ ପଟ୍ଟନାୟକ ସରକାର 20 ବର୍ଷ ଶାସନ କଲା ପରେ ତାଙ୍କର ଜ୍ଞାନରେ ନାଇଁ ଆସବାର? ତ ବାଣ୍ଟବାର ଲାଗି ଯୋଜନା କରୁଛନ୍, ଭୂମିହୀନଙ୍କ ଯୋଜନା, ଜିଏଲଜି ଯୋଜନା, ଆଉ ଗୋଟେ କହୁଥିଲେ ସେ ଚାଷୀମାନଙ୍କର ଆଉ ଗୋଟେ କାଣା 10 ଜଣିଆ ଗ୍ରୁପର ଯୋଜନା, ଗୋଟେ ବିଗତ ଦିନରେ କାଲିଆ ଯୋଜନା କରିଥିଲେ। କେତେ କାଲିଆ ଯୋଜନାରେ ଚାଷୀମାନେ ପଇସା ପାଇଛନ୍? କେନ୍ଦ୍ର ସରକାର କରିଥିଲେ ଯୋଜନା, କିଷାନ ନିଧି ଯୋଜନା, ସେ 2-2 ହଜାର ଟଙ୍କା ପ୍ରତ୍ୟେକ ଗୋଟେ 6 ମାସିଆ ଆସୁଛେ, ତାର ଲିଷ୍ଟ ବି କେନ୍ଦ୍ର ସରକାର ନାଇଁ ଦେବାର। ଯେନ୍ ଯୋଜନା କେନ୍ଦ୍ର ସରକାର କରୁଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର ଉପରେ ଗୋଟେ ବିଜୁ ପଟ୍ଟନାୟକର ଲୋଗୋଟେ ଲଗେଇ ଦଉଛନ୍। ଇତାର ମାନେ କାଣା? ଯାହା କେନ୍ଦ୍ର ସରକାର ଯାହା ଯାହା ପଇସା ଦଉଛନ୍, ସେ ପଇସାରେ ଇନା ବିଜେଡି ସରକାର ଚାଲିଛେ, ନବୀନ ପଟ୍ଟନାୟକ ସରକାର। କିନ୍ତୁ ସେ ପଇସାଟାକେ ବି ଠିକ ସେ କାମରେ ନି ଲଗାବାର।
ଚାଷୀମାନଙ୍କର ଲାଗି କୋଟି କୋଟି ଟଙ୍କା ଦେଇଛନ୍ ପ୍ରଧାନମନ୍ତ୍ରୀ, ଧାନ କିଣବାର ଲାଗି ପର୍ଯ୍ୟାପ୍ତ ପଇସା ଦେଇଛନ୍। ଧାନ ନାଇଁ କିଣବାର ଚାଷୀମାନଙ୍କର, ଯେନ୍ ଚାଷ କରିଛନ୍, ଯେନ୍ ଚାଷୀମାନେ ଲୋନ୍ ନେଇକରି ଚାଷ କରିଛନ୍, ଲିଫ୍ଟ ଇରିଗେସନରୁ ପାଣି ନେଇକରି ଚାଷ କରିଛନ୍, ସେମାନଙ୍କର ଧାନ ନାଇଁ କିଣବାର, ଅଥଚ କହୁଛନ୍ ଯେ ଭୂମିହୀନ ମାନଙ୍କୁ ପଇସା ଦେବୁ। ଆରେ ଯେନ୍ ମାନେ ଚାଷ କରିଛନ୍ ଗରିବ ଚାଷୀ, ତାକୁ ତ ତୁମ ପଇସା ତାଙ୍କର ଧାନଟା କିଣ ଯେ ସେମାନେ ଲୋନଟା ଛୁଟବେ, ଯେ ତାଙ୍କ ଛୁଆ ପିଲା ପାଠ ପଢ଼ାବେ। ଭୂମିହୀନ ମାନଙ୍କୁ ଦେବାଟା ଆଉ ଭଲ କଥା। ତ ଭୂମିହୀନ ମାନଙ୍କୁ ପଇସା ଦେବୁ ବୋଲି ଭୁତଉଛ କାହିଁ କରି? ଆଜି ବିଜଲି ଦର ତ ବୃଦ୍ଧି କରିଛନ୍ ବନ୍ଧୁଗଣ। ଇମାନେ ଯେନ୍ ମାନେ ବକେୟା ବିଜଲି ଅଛେ, ବିଜଲି ତାଙ୍କର ବକେୟା ବିଜଲି ଯାହା ଅଛେ, ଏମାଉଣ୍ଟ ଯେନ୍ ଅଛେ ତାଙ୍କର ବିଜଲି ବିଲ୍, ସେଟାକେ ବି ଦାଉ ସାଜିକିରି ସେଟାକେ ମାନେ ଦାଦାଗିରି କରିକିରି କଲେକ୍ସନ କରବାର ଲାଗି ଯୋଜନା କରୁଛନ୍। ଏ ଭିତରେ ଲଜ୍ଜା ଲାଗବାର କଥା। କରୋନା।
ଝାରସୁଗୁଡ଼ାରୁ ଜିଲ୍ଲାରୁ ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।